ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଲେବୁଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଳମ୍ବିତ ରାତିରେ 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ମଧ୍ୟ ଠପ୍ ହୋଇଥିଲା। ଫଳରେ 2ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ 6ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ପଲାସା କଟକ ଓ ପୁରୀ କଟକ ଟ୍ରେନ୍ ବାତିଲ କରାଯାଇଛି। ଅପ୍ ଓ ଡାଉନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଏବେ ବି ଗୋଟିଏ ଟ୍ରାକ୍ରେ ଜାରି ରହିଛି ମରାମତି କାମ। ରେଲୱେ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଲଗାତାର କିଛି ଦିନ ହେବ ଏଭଳି ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣା ଚିନ୍ତା ବଢ଼ାଇଛି। ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଲେବୁଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବିଳମ୍ବିତ ରାତିରେ 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ଠପ୍ ହୋଇଥିଲା। ଫଳରେ 2ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ 6ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ପଲାସା କଟକ, ପୁରୀ କଟକ ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଅପ୍ ଓ ଡାଉନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଏବେ ବି ଗୋଟିଏ ଟ୍ରାକ୍ରେ ଜାରି ରହିଛି ମରାମତି। ରେଲୱେ ବିଭାଗର ଗୋଟିଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବେ ବି ଗୋଟିଏ ଟ୍ରାକ୍ରେ ମରାମତି କାମ ଜାରି ରହିଛି। ଯେଉଁ ସବୁ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା, ତାକୁ ମଧ୍ୟ ଟ୍ରାକ୍କୁ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଅନ୍ୟପଟେ କିନ୍ତୁ ଅଫଲାଇନ୍ ଏବଂ ଡାଉନ୍ ଲାଇନ୍ରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ତେବେ ଏହାର ଭିତରେ 6ଟି ଟ୍ରେନ୍ର ଯାତାୟାତର ସମୟ ମଧ୍ୟ ବଦଳିଛି। ସେପଟେ ପଲାସା କଟକ, ପୁରୀ କଟକ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ପୁରୀ ରାଉରକେଲା, ପୁରୀ ହାୱଡ଼ା ଟ୍ରେନ୍ର ସମୟ ପରିବର୍ତ୍ତନ ହୋଇଛି। ପୁରୀ ବଡ଼ବିଲ, ଭୁବନେଶ୍ୱର ହାୱଡ଼ା ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ସୋନପୁର, ଭୁବନେଶ୍ୱର ଲୋକମାନ୍ୟ ତିଲକ ସୁପରଫାଷ୍ଟର ମଧ୍ୟ ସମୟ ପରିବର୍ତ୍ତନ କରାଯାଇଛି। 2ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଏହି 6ଟି ଟ୍ରେନ୍ର ସମୟରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଲା, ତେଣୁକରି ଲାଇନ୍ କ୍ଲିୟର ନଥିଲା, ସେଥିପାଇଁ ଟ୍ରେନ୍ ଚଳାଚଳ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। ବର୍ତ୍ତମାନ ସମୟରେ କିଛି ଟ୍ରାକ୍କୁ ସଜଡ଼ା ଗଲାଣି। ଅଫ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। କିନ୍ତୁ ସେଣ୍ଟ୍ରାଲ ଲାଇନ୍ ଯେଉଁଟା ରହିଛି, ଏବେ ବି ଗୋଟିଏ ଟ୍ରାକ୍ରେ ବର୍ତ୍ତମାନ ସମୟରେ ସେଠି ମରାମତି କାମ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଯେଉଁ ଟ୍ରାକ୍ର କାମ ଚାଲିଥିଲା, କାମ ସରିଲାଣି କି? ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ପୁରା ସ୍ୱାଭାବିକ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି, ସୂଚନା ତ ନୁହେଁ, ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବୁ କି ପାଖାପାଖି ଯେଉଁ ଟ୍ରେନ୍ର ପାଖାପାଖି 9ରୁ 10ଟି ବଗି ଲାଇନଚ୍ୟୁତ ହେଇଛି। ତେଣୁ ଏ କାମ ସରିବା ପାଇଁ ଆହୁରି 3ରୁ 4 ଘଣ୍ଟା ପାଖାପାଖି ସମୟ ଲାଗିବ। ଯେହେତୁ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା, ରାତି 2ଟା ପାଖାପାଖି ଏ ଘଟଣା ଯେହେତୁ ଘଟିଥିଲା, ରାତି ସମୟ ଥିଲା, ବର୍ଷା ହେଉଥିଲା, ତେଣୁ କାମ ବା ମରାମତି କାମ ଏତେ ଶୀଘ୍ର ହେଇପାରି ନାହିଁ। ଏ ଚିତ୍ର ମଧ୍ୟ ଦେଖିବା ପାଇଁ ଅନୁରୋଧ କରିବି କି କେଉଁଭଳି ଭାବରେ ଟ୍ରେନ୍ର ଚକାଟି ଫସିକି ରହିଛି ଏବଂ ସିଧାସଳଖ ଟ୍ରାକ୍ରୁ ବାହାରି ଯାଇଛି। ଯେଉଁ ମିଡିଲ୍ ଲାଇନ୍ କଥା କୁହାଯାଉଥିଲା, ମିଡିଲ୍ ଲାଇନ୍ଟି ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଥିବା କଥା ମଧ୍ୟ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି କି କେଉଁଭଳି ଭାବରେ ମିଡିଲ୍ ଲାଇନ୍ରେ ଯେତେବେଳେ ଚକାଟି ଫସିଛି, ସିଧାସଳଖ ମିଡିଲ୍ ଲାଇନ୍ର ଯେଉଁ ଟ୍ରାକ୍ର ବ୍ୟାରିକେଡ୍ ଗୁଡ଼ିକ ରହିଛି ବା ରେଲିଂ ଗୁଡ଼ିକ ରହିଛି, ସେଗୁଡ଼ିକ ଭାଙ୍ଗି ଯାଇଛି। ଯେହେତୁ କୋଇଲା ବୋଝେଇ ଟ୍ରକ୍ଟି ରହିଥିଲା ଏବଂ ବହୁତ ଓଜନର ମାଲବାହୀ ଗାଡ଼ିଟି ରହିଥିଲା, ତେଣୁ ସିଧାସଳଖ ଯେଉଁ ପ୍ରେସର ରହିଛି ତାହା ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଥିଲା। ଏବଂ ଦ୍ୱିତୀୟ କଥା ମଧ୍ୟ ଏଇ ଜିନିଷ ଦେଖାଇବା ପାଇଁ ଚାହିଁବି କି କେଉଁଭଳି ଭାବରେ ଟ୍ରେନ୍ ଟ୍ରାକ୍ ଗୁଡ଼ିକର ଯେଉଁ ମରାମତି କାମ କଥା କୁହାଯାଉଥିଲା, ସମୟ ସମୟରେ ଏଇ ଜିନିଷକୁ ଯାଞ୍ଚ କରିବାର ଯେତେବେଳେ ଆବଶ୍ୟକତା ରହିଥାଏ, ଯେଉଁ ନଟ୍ ବୋଲ୍ଟ ଗୁଡ଼ିକ ରହିଥାଏ ଟ୍ରେନ୍ ଟ୍ରାକ୍ର, ବିଶେଷ ଭାବରେ ଆପଣ ଦେଖନ୍ତୁ ଏଇ ଯେଉଁ ସବୁ ନଟ୍ ବୋଲ୍ଟ ଗୁଡ଼ିକ ରହିଥାଏ, ଯେମିତି ଆମେ ଆଲୋଚନା ମଧ୍ୟ କିଛି ସମୟ ପୂର୍ବରୁ କରୁଥିଲୁ ଅଧିକାରୀଙ୍କ ସହିତ, ସେମାନେ କିଛି ଜଣ କହୁଥିଲେ କି ଏଇ ନଟ୍ ବୋଲ୍ଟ କିଛି ଜାଗାରେ ଖସିକି ରହିଥାଏ ବା ଭାଙ୍ଗିଯିବାର ଚିତ୍ର ମଧ୍ୟ ଆମେ ଅନେକ ଜାଗାରେ ଦେଖୁଛୁ। ଯେଉଁ କାରଣରୁ ଯେତେବେଳେ ମାଲବାହୀ ଟ୍ରେନ୍ ଗୁଡ଼ିକ ଆସିକି ପହଞ୍ଚିଥାଏ, ଅଧିକା ଓଜନର ଯେଉଁ ଗାଡ଼ି ଗୁଡ଼ିକ ରହିଥାଏ ତା ପ୍ରେସର ସେ ସହିପାରେନି ଏବଂ ଧୀରେ ଧୀରେ ସେ ଟ୍ରାକ୍ରୁ ବାହାରିଯାଏ ବା ଟ୍ରାକ୍ଟି ଖସିଯାଏ। ତେଣୁ ସମୟ ସମୟରେ ଏଇ ଯେଉଁ ଟ୍ରେନ୍ ଟ୍ରାକ୍ ଗୁଡ଼ିକ ରହିଛି ତାର ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। ନହେଲେ ମାଲବାହୀ ଟ୍ରେନ୍ ବଦଳରେ ଯଦି କୌଣସି ପାସେଞ୍ଜର ଟ୍ରେନ୍ ସହିତ ଏମିତି ଘଟଣା ଘଟିଥାନ୍ତା, ତେବେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଥିଲା ବା ଆଶଙ୍କା ରହୁଥିଲା। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ରେଲୱେ ବିଭାଗର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଆପଣ ଏଇ ଚିତ୍ର ଦେଖନ୍ତୁ, ଦୀର୍ଘ 5ରୁ 7 ଘଣ୍ଟାର ସମୟ ହେଇଯିବ ଟ୍ରେନ୍ ଟ୍ରାକ୍ଟିରେ ମିଡିଲ୍ ଲାଇନ୍ରେ ଏହିଭଳି ଭାବରେ ଟ୍ରେନ୍ଟି ଫସିକି ରହିଛି। ଯଦିଓ ଅପ୍ ଲୁପ୍ ଲାଇନ୍ଟି ଫାଙ୍କା ରହିଛି, ମେନ୍ ଲାଇନ୍ ଗୋଟିଏ ଫାଙ୍କା ରହିଛି, ଡାଉନ୍ ଲାଇନ୍ ଗୋଟେ ଫାଙ୍କା ରହିଛି, ଟ୍ରେନ୍ ଯିବା ଆସିବା କରୁଛି, ଯାତାୟାତ ସ୍ୱାଭାବିକ ହୋଇଛି। ପାଖାପାଖି ବିଳମ୍ବିତ ରାତିରେ ଯେଉଁ 2ଟି ଟ୍ରେନ୍ କ୍ୟାନସେଲ୍ ହେଇଥିଲା କିମ୍ବା 6ଟି ଟ୍ରେନ୍ର ରିସିଡ୍ୟୁଲ୍ କରାଯାଇଥିଲା, କିନ୍ତୁ ତାପରେ ବି ଯେତେବେଳେ ମିଡିଲ୍ ଲାଇନ୍ରେ କାମ ଚାଲିଛି, ଯେହେତୁ 2ଟି ଟ୍ରେନ୍ ଟ୍ରାକ୍ ଦେଇକି ଟ୍ରେନ୍ ଯିବା ଆସିବା କରୁଛି, ତେଣୁ ମରାମତି କାମରେ ଟିକେ ବିଳମ୍ବ ହେଉଛି ଏବଂ ଏ କାମ ଆହୁରି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଲାଗିପାରେ ବୋଲି ଯାହା ଆମେ ଏଠି ଥିବା ଯେଉଁ ଅଧିକାରୀମାନେ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲୁ। ଯଦିଓ କୌଣସି ସିଧାସଳଖ ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଆମେ ଯାହା ଆଲୋଚନା କରିଥିଲୁ କି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଅଧିକ ସମୟ ଲାଗିବ ଏଇ ଟ୍ରେନ୍ ଟ୍ରାକ୍ଟିକୁ ମରାମତି କରିବା ପାଇଁ, ବଗି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଏଠୁ ଉଠେଇକି ନେବା ପାଇଁ। ଏବଂ ଆପଣ ଚିତ୍ର ଦେଖନ୍ତୁ, ବାରମ୍ବାର ଏଇ ଦୃଶ୍ୟ ସାମ୍ନାକୁ ଆସୁଛି। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଏଇଭଳି ଦୁର୍ଘଟଣା ଏଇଟାକୁ ମିଶେଇ ଲଗାତାର ଭାବରେ ଦୁଇଥର ଦେଖିବାକୁ ମିଳିଲାଣି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।